ଓମ୍ ଶାନ୍ତି। ବିକେ ସୁକାନ୍ତି। ବାବାଙ୍କୁ ପାଇନଥିଲି ତା ପୂର୍ବରୁ ମୁଁ ଥିଲି ଦଲଦଲ ପଙ୍କ ଭିତରେ, ବହୁତ ଦୁଃଖର ଦୁନିଆରେ ଥିଲି। ତ ଯେତେବେଳେ ମୁଁ ସେଇ ଦୁଃଖ ଭିତରେ ରହିବା ଭିତରେ ମୁଁ ସବୁବେଳେ ଭଗବାନଙ୍କୁ ଖୋଜେ, ଭଗବାନ ତୁମେ କେଉଁଠି ଅଛ, ମୋତେ ସେଇଠିକି ନେଇଯାଅ, ମୁଁ ଏ ଦୁଃଖର ଦୁନିଆରେ ରହିବାକୁ ଚାହୁଁନାହିଁ। ତ ବାବାଙ୍କର, ଭଗବାନଙ୍କର ଅସୀମ କରୁଣା, ସେ ମୋତେ ସେ ରାସ୍ତା ଦେଖେଇଲେ। ଗାଁରେ ଆମର ମା ଝିଅ ଦୁଇ ଜଣ ଥାଉ। ତ ସେତେବେଳେ ମୁଁ ଆସିଲି ଭୁବନେଶ୍ୱର ପାଠ ପଢ଼ିବାକୁ। ତ ସେତେବେଳେ +3 ପଢ଼ି ସାରିଥିଲି। ତାପରେ ଯେତେବେଳେ ଟାଇପ୍ ସର୍ଟ ହ୍ୟାଣ୍ଡ ଶିଖିକି ଆସୁଛି, ଥରେ ମୁଁ ରାସ୍ତାରେ ଦେଖିଲି ଗୋଟେ ଘରେ ଲାଲ ବତି ଜଳୁଛି। ତ ସାଇକେଲ ରଖିଦେଇ ଦେଖିଲି ଯେ ଝରକାରେ ଲାଲ ଆଲୁଅ ଜଳୁଛି, କିଛି ବସିଛନ୍ତି, ଯୋଗ କରୁଛନ୍ତି। ତ ସେଇଦିନଠୁ ମୁଁ କହିଲି ଏ ଘରେ କ'ଣ ହେଉଛି, ତ ଲାଲ ଆଲୁଅ ଜଳୁଛି। ତ ଗୋଟେ ଶାନ୍ତିର ଅନୁଭବ ହେଲା, ଶାନ୍ତି ଆଉ ଖୁସିର ଅନୁଭବ ହେଲା। ସେଠୁ ମୁଁ ଆସି କିଛି ଦିନ ପରେ ଗାଁକୁ ଆସିଲି। ଗାଁରେ ରହିବା ଭିତରେ ମୋର ସବୁବେଳେ ଇଚ୍ଛା ଥାଏ କେମିତି ଭଗବାନଙ୍କୁ ପାଇବି, ଆଉ ଏ ସଂସାର ମୋତେ କିଛି ଭଲ ଲାଗୁନି। ତାପରେ ଗୋଟେ ଭଉଣୀ ମୋତେ କହିଲେ, ତୁମେ ଯଦି ବାହା ହେବନି, ବ୍ରହ୍ମାକୁମାରୀ ହେବ, ତାହେଲେ ତୁମକୁ ରାଜସ୍ଥାନରେ ଯାଇ ରହିବାକୁ ପଡ଼ିବ। ତ ମୁଁ କହିଲି ରାଜସ୍ଥାନରେ ଯାଇ ରହିବି, ତ ରାଜସ୍ଥାନରେ ଯିବା ଅସମ୍ଭବ, ମୁଁ ଗାଁରେ ରହିକି ତାହେଲେ ଗାଁରେ ଯଦି ମୋତେ ସେ ସୁଯୋଗ ମିଳିବ ତାହେଲେ ମୁଁ ବ୍ରହ୍ମାକୁମାରୀ ହେଇପାରିବି। ଏଇ ଭିତରେ ମୁଁ ଦିନେ ଆମର Hindi teacher, high school Hindi teacher ଆସିଲେ ଚିତ୍ର ପ୍ରଦର୍ଶନୀ ଆଣିକି। ତ ଆମ ଗାଁରେ ଯେତେବେଳେ ଚିତ୍ର ପ୍ରଦର୍ଶନୀ କଲେ, ସେ ମୋତେ ଆସି ନିଜେ ଘରୁ ଡାକିଲେ ଯେ ସୁକାନ୍ତି ଆସେ, ଚିତ୍ର ପ୍ରଦର୍ଶନୀ ଆମର ଆସିଛି, ଦେଖିବୁ। ତାପରେ ମୁଁ ତାଙ୍କୁ ଯେତେବେଳେ ସରବତ ନେଇଦେଲି, ସାର୍ ସରବତ ପିଅନ୍ତୁ ବୋଲି, ସାର୍ କହିଲେ ଯେ ନାଇଁ ନାଇଁ, ମୁଁ ତୁ ଯେତେବେଳେ ଆମ ପରିବାରର ହେବୁ ସେତେବେଳେ ଯାଇ ମୁଁ ତୋ ହାତରୁ ପାଣି ପିଇବି। ମୁଁ କହିଲି ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କ ପରିବାରର ହେଇଯିବି। ନା ତୁ ଆସେ, ଏଇ ଚିତ୍ର ପ୍ରଦର୍ଶନୀ ବୁଝି ସାରିଲା ପରେ ଜାଣିବୁ। ତାପରେ 7 ଦିନ ଚିତ୍ର ପ୍ରଦର୍ଶନୀ ବୁଝେଇଲେ। ତା ଭିତରେ ମଧ୍ୟ ବହୁତ ସମସ୍ୟା ଆସିଲା ଯେ ନାଇଁ ତୁ ସେଠିକି ଯିବୁନି, ଆଉ ବାହା ହେବନି କେହି ସେଠିକି ଗଲେ। ମୋର ତ ଇଚ୍ଛା ନଥିଲା ବାହା ହେବାକୁ, ତ ମୁଁ ଖୁସିରେ ଯାଇଥିଲି, ଲୁଚି ଲୁଚିକିରି ବି ଗଲି। 7 ଦିନ ପୁରା ହେଲା କୋର୍ସ। ତାପରେ ଗୀତା ପାଠଶାଳା ହେଲା ଆମ ଘରେ, ମୁଁ ମଧ୍ୟ ମୁରଲୀ ପଢ଼ିଲି। ଏଇ ମୁରଲୀ ମାଧ୍ୟମରେ ମୁରଲୀ ପଢ଼ିବା ପୂର୍ବ ଦିନ, ଯେଉଁଦିନ 7 ଦିନ କୋର୍ସ ପୁରା ହେଲା, ସେଦିନ ମୁଁ ସ୍ୱପ୍ନ ଦେଖିଲି ଯେ ଯେଉଁ ସାର୍ଙ୍କ ଘରକୁ ଯାଇଛି, ସେଠି ଗୀତା ପାଠଶାଳାରେ ବାବାଙ୍କର ଫଟୋ ଲାଗିଛି, ପୁରାପୁରି ଲାଲ ଆଲୁଅ ଜଳୁଛି, ବ୍ରହ୍ମା ବାବା ବସିଛନ୍ତି, ମୁଁ ବସିଛି। ଏଇ ଭିତରେ ମୁଁ ବହୁତ ଖୁସି ହେଇକି ନିଦ ଭାଙ୍ଗିଗଲା। ହଠାତ୍ ଦେଖିଲି ଯେ ମୁଁ ଏଇ ସ୍ୱପ୍ନ ଦେଖିଲି ମାନେ ପ୍ରକୃତରେ ମୁଁ ଭଗବାନଙ୍କୁ ପାଇଛି, ଯାହାଙ୍କୁ ଏତେ ଦିନ ହେଲା ଖୋଜୁଥିଲି, ହଁ ସେଇ ଭଗବାନଙ୍କୁ ମୁଁ ଆଜି ପାଇଯାଇଛି। ତ ଖୁସିରେ ମୋତେ ଖୁସିରେ ନାଚି ଉଠିଲି। ତାପରେ ମୁଁ ମୁରଲୀ ମାଧ୍ୟମରେ ମୋର ସବୁଦିନର ସମସ୍ୟାର ସମାଧାନ ହୁଏ, ଆଉ ଯାହା ମୋ ମନରେ ପ୍ରଶ୍ନ ଆସେ ମଧ୍ୟ ତା'ର ଉତ୍ତର ମୁଁ ପାଇଯାଏ। ତ ବାବା ସବୁବେଳେ ବାବାଙ୍କୁ ଜଣାଏ ସବୁ କଥା, ତ ବାବା ମୁରଲୀ ମାଧ୍ୟମରେ ମୋତେ ସବୁ ଜଣାଇ ଦିଅନ୍ତି। ଆଉ ତାପରେ ମୁଁ ଯେତେବେଳେ ଏମିତି କିଛି ଦିନ ଗଲା ପରେ, ବୋଉର ତ ଦେହ ଖରାପ ଥାଏ, ସେ ସବୁବେଳେ ଶଯ୍ୟାରେ ପଡ଼ି ରହିଥାଏ। ଏମିତି କିଛି ଦିନ ଗଲା ପରେ ସେ ଶରୀର ଛାଡ଼ିଲା। ତାପରେ ମୁଁ କହିଥାଏ ଯେ ବାବା, ଯଦି ବୋଉ ଶରୀର ଛାଡ଼େ ତାହେଲେ ମୋତେ ଆଉ କୁଆଡ଼େ ଛାଡ଼ିବନି, ମୋତେ ତୁମ ପାଖରେ ହିଁ ରଖିବ, ମୁଁ ତୁମ ପାଖରେ ହିଁ ରହିବି, ଆଉ ତୁମ ଛଡ଼ା କୁଆଡ଼େ ଯିବାର ମୋର ଇଚ୍ଛା ନାହିଁ। ତ ବାବା ପରମ ଦୟାଳୁ, ସେ ଯେତେବେଳେ ବୋଉ ଶରୀର ଛାଡ଼ିଲା ମାସେ 7 ଦିନ ହେଇଛି, ତ ଏଇ ସମୟରେ ଆମର ବଡ଼ ଭାଇ ଭାଉଜ ଭୁବନେଶ୍ୱରରେ ରହନ୍ତି, ବିଶ୍ୱନାଥ ନଗରରେ। ତ ଭାଉଜ ହାର୍ଟ ଆଟାକ୍ରେ ଶରୀର ଛାଡ଼ିଲେ ହଠାତ୍। ତାପରେ ସେଠିକି ଆସିଲି ମୁଁ ତାଙ୍କ ପାଇଁ ରୋଷେଇବାସ କରିବା ପାଇଁ 14-15 ଦିନ ପର୍ଯ୍ୟନ୍ତ। ତ ସେଠିକି ଆସିବା ଭିତରେ ମୁଁ 3 ଦିନ ଖଣ୍ଡେ, 3 ଦିନ ପାଇଁ ମୁରଲୀ ଆଣି ଆସିଥିଲି। ତ ମୁରଲୀ ସରିଗଲା, 3 ଦିନ ଯେତେବେଳେ ପୂର୍ଣ୍ଣ ହେଲା ମୁରଲୀ ସରିଗଲା। ତ ମୁଁ କହିଲି ଏ ମୁରଲୀ ତ ସରିଗଲାଣି, ମୁଁ କେମିତି ପଢ଼ିବି, ମୁରଲୀ ପାଇବି? ତାପରେ ମୁଁ ବି ମୋର ଶୁଦ୍ଧ ଖାଦ୍ୟ ପାନୀୟ, ଭାଇଙ୍କ ଘରେ ବି ସେଠି ତାଙ୍କ ବାସନ ଖାଇବିନି କି ତାଙ୍କ ଖାଦ୍ୟ ଖାଇବିନି, ସେଥିପାଇଁ ମୋତେ ବାବା ବହୁତ ସହଯୋଗ ଦେଲେ। ମୁଁ ସେଠି ଚୁଡ଼ା କଦଳୀ ଖାଇ 3 ଦିନ ରହିବା ପରେ ଯେଉଁଦିନ 3 ଦିନ ହେଇଛି ସେଦିନ ମୁରଲୀ ଖୋଜିଲି, ଭାଇଙ୍କୁ ବି ଜଣେଇଲି। ଭାଇ କହିଲେ ଏଇଠି କେତେ ପତାକା ଉଡ଼ୁଛି, ତୁ ଯା ଖୋଜିକି ବାହାର କର। ତାପରେ ମୁଁ ଯାଇ ଖୋଜିଲି, ଗୋଟେ ଦୁଇଟା ଗଳି ଯାଇଛି, ବାବାଙ୍କର ଝଣ୍ଡା ଦେଖିଲି। ଝଣ୍ଡା ଦେଖିକି ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ ବାବା ଆପଣ ଏଇଠି ଅଛନ୍ତି, ମୁଁ କେତେ ଆଡ଼େ ଖୋଜୁଛି। ଆଉ ତାପରେ ଝରକା ପାଖକୁ ଗଲି, ଝରକାରେ ଦେଖିଲି ବାବାଙ୍କ ଫଟୋ। ବାବାଙ୍କର ଫଟୋ ଦେଖି ଆହୁରି ନାଚି, ମୋତେ ତ ନାଚିବାକୁ ବହୁତ ଭଲ ଲାଗେ। ମୁଁ ନାଚିକି ତାଳି ବଜେଇ ଦେଖି ଖୁସିରେ ଆସିଲି ସେଠୁ। ତାପରେ ଆସି ଏ ଭାଇଙ୍କୁ ଜଣେଇଲି, ମୁଁ କହିଲି ଭାଇ ମୋତେ ଗୋଟେ ଘଣ୍ଟା ଦେବ ସବୁଦିନ, ମୁଁ ଯାଇ କ୍ଲାସ୍ କରି ଆସିବି। ଭାଇ କହିଲେ ଘଣ୍ଟେ କ'ଣ 2 ଘଣ୍ଟା ତୁ ଯା ସେଠିକି କ୍ଲାସ୍ କରିକିରି ଆସିବୁ। ସେଠୁ ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ସେ ପାଖାପାଖି ମୋତେ ଦେଖିଲେ ଧଳା ଡ୍ରେସ୍ ବ୍ୟାଚ୍ ପିନ୍ଧିଛି, ସେତେବେଳେ ସେ ମୋତେ ଡାକିଲେ କ୍ଲାସ୍ କରିବାକୁ ସନ୍ଧ୍ୟାବେଳେ। ତାପରେ ମୁଁ ସନ୍ଧ୍ୟା କ୍ଲାସ୍କୁ ଗଲି। ତ ବାବା ପରମ ଦୟାଳୁ, ସେ ମୋତେ ଦୟା କଲେ, ମୁଁ ସେଠି ରହିଲି। ତାପରେ ସରସ୍ୱତୀ ମାତା ଯେତେବେଳେ ଜାଣିଲେ ଯେ ମୁଁ ଚୁଡ଼ା କଦଳୀ ଖାଉଛି, ସେଠି ସିଏ ବହୁତ ସହଯୋଗ ଦେଲେ। ତାପରେ ସେ କହିଲେ ନାଇଁ ଆମର ଶୁଦ୍ଧ ଖାଦ୍ୟ ପାନୀୟ, ତୁମେ ଆମ ଘରେ ହିଁ ଭୋଜନ କରିବ। ତା ଦ୍ୱିପହରେ ସିଏ ମଧ୍ୟ ଖାଦ୍ୟ ଭୋଜନ ଦେଲେ, ରାତ୍ରି ଭୋଜନ ଦେଲେ। ଏମିତି 15 ଦିନ ଯେଉଁଦିନ ପୁରା ହେଲା ସେଇଦିନ କହିଲି ମୁଁ ଏଥର ଯିବି। ତାପରେ ଭାଇ କହିଲେ ନାଇଁ ତୋର ତ ଏଠି ସୁବିଧା ଅଛି, କାହିଁକି ତୁ ଯିବୁ। ତାପରେ ଏମିତି ଏଇ ଭିତରେ କ୍ଲାସ୍ କରିବାକୁ ଯେତେବେଳେ ଯାଏ, ଅପର୍ଣ୍ଣା ଭଉଣୀ ଯାଆନ୍ତି ସେଣ୍ଟରକୁ, ସନ୍ତୋଷ ଭାଇ, ବିମ୍ବାଧର ଭାଇ, ଦୀନବନ୍ଧୁ ଭାଇ ଆଉ ଅପରାଜିତା ଭଉଣୀ ଯାଆନ୍ତି। ଏଇ ଭିତରେ ଅପର୍ଣ୍ଣା ଭଉଣୀ ମୋ ସହିତ କଥା ହେଇ କହିଲେ ତୁମେ ଚାଲ ଚିଲିପୋଖରୀ ସେଣ୍ଟରକୁ। ତାପରେ ଚିଲିପୋଖରୀ ସେଣ୍ଟରକୁ ମଧ୍ୟ ଗୁରୁବାର ଭୋଗକୁ ଯାଏ। ମୋତେ ତ ବହୁତ ଭଲ ଲାଗେ ଗୁରୁବାର ଭୋଗ, ତାପରେ ବ୍ରହ୍ମା ଭୋଜନ ଆଉ ବାବାଙ୍କର ସେବା। ତ ସେ ଗୁରୁବାର ପାଇଁ ବି ମୁଁ ସେଠିକି ଗଲି। ଏମିତି ଦେଖା ସାକ୍ଷାତ ଭିତରେ ତପସ୍ୱିନୀ ଭଉଣୀ ମୋ ସହିତ କଥା ହେଲେ, ଯେଉଁ ଯାଇଥିଲି ଚିଲିପୋଖରୀ ସେଣ୍ଟରକୁ। ତାପରେ ଏମିତି ହେଇ ବାବା ମୋତେ 2014 ମସିହାରୁ ବିଜେପି ନଗର ସେଣ୍ଟରରେ ତପସ୍ୱିନୀ ଭଉଣୀଙ୍କ ଆଶ୍ରମରେ ସ୍ଥାନ ଦେଲେ। ସେଇଦିନଠୁ ମୁଁ ସେଇଠି ରହିଆସୁଛି। ବେହଦର ସେବା ମୋତେ ମିଳିଛି ଆଉ ବାବାଙ୍କର ସେବା, ଆଉ ବାବା ହେଉଛନ୍ତି ମୋର ସଂସାର, ବାବା ମୋର, ମୁଁ ବାବାଙ୍କର, ଏଇ ହେଉଛି ମୋର ସଂସାର। ଆଉ କୁଆଡ଼େ ମଧ୍ୟ ମୋର କାହା ସହିତ କୌଣସି ସମ୍ବନ୍ଧ ନାହିଁ କି ସମ୍ପର୍କ ନାହିଁ। ଆଉ ଯେଉଁ ଆଗରୁ ଯେଉଁ ଦୁନିଆ ଥିଲା, ପୁରୁଣା ଦୁନିଆ, ତାକୁ ଭୁଲି ମୁଁ ଏଇ ନୂଆ ଦୁନିଆ ଯିବା ପାଇଁ ଯେଉଁ ପୁରୁଷାର୍ଥ କରୁଛି, ବାବା ମୋତେ ସେଇ ନୂଆ ଦୁନିଆକୁ ନେବା ପାଇଁ ଯେଉଁ ପୁରୁଷାର୍ଥ କରୁଛନ୍ତି, ଦୈବୀ ଗୁଣ ଧାରଣ କରୁଛନ୍ତି, ମୁଁ ସେଥିରେ ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି, ଆନନ୍ଦରେ ଅଛି। ଆଉ ପୁରୁଣା ଦୁନିଆ ଭୁଲି ନୂଆ ଦୁନିଆକୁ ଯିବା ପାଇଁ ଅନ୍ୟମାନଙ୍କର ଯେଉଁ ବିଶ୍ୱ କଲ୍ୟାଣକାରୀ କାର୍ଯ୍ୟରେ ମୋତେ ବାବା ନିଯୁକ୍ତ କରିଛନ୍ତି, ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କର କଲ୍ୟାଣ କାମନା କରୁଛି। ଆଉ ସମସ୍ତଙ୍କୁ କେମିତି ସେଇ ରାସ୍ତାରେ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଆଉ ବାବାଙ୍କର ଶ୍ରୀମତ ଅନୁସାରେ ଚାଲୁଛି। ଆଉ ବାବା ମୋତେ ଯେଉଁ ସ୍ଥାନରେ ରଖିଛନ୍ତି, ଯେଉଁ ସେବାରେ ରଖିଛନ୍ତି, ସେଇ ସେବା ହେଉଛି ମୋର ପ୍ରକୃତ ସେବା। ମୁଁ ଆଉ ସେ ପୁରୁଣା ଦୁନିଆକୁ ଯିବାକୁ ଚାହେଁନି। ଏଇ ନୂଆ ଦୁନିଆ ଆଉ ଏଇ ଯେଉଁ ସଙ୍ଗମ ଯୁଗ, ଏଇ ସଙ୍ଗମ ଯୁଗ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ, ଯେଉଁ ଯୁଗରେ ମୁଁ ନୂଆ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ ହେଉଛି ବା ପୁରୁଷାର୍ଥ କରୁଛି। ଆଉ ଯେଉଁଠି ମୁଁ ରହିଛି ତାଙ୍କର ପାଳନା, ତପସ୍ୱିନୀ ଭଉଣୀଙ୍କ ପାଳନା, ତାଙ୍କର ଯେଉଁ ସ୍ନେହ ସବୁ ପାଉଛି, ବହୁତ ଏମିତି ସ୍ନେହ ବା ଏମିତି ପାଳନା ଆଗରୁ ପାଇନଥିଲି। ଆଉ ତ ବହୁତ ଅଲୌକିକ ପରିବାରର ସ୍ନେହ, ଅଲୌକିକ ପରିବାର ସହଯୋଗ। ମୁଁ ଯେଉଁ ଆଗରୁ ଯେଉଁ ଚାଲ ଚଲନ, ଖାଦ୍ୟ ପାନୀୟ ଥିଲା, ସେସବୁ ବହୁତ ପରିବର୍ତ୍ତନ। ଏବେ ଯେଉଁ ସେଇ ପରିବର୍ତ୍ତନ, ଏଇ ପରିବର୍ତ୍ତନ ଦୁନିଆରେ ପରିବର୍ତ୍ତନ କରିବାକୁ ଯେଉଁ ବାବା ଆସିଛନ୍ତି, ସେଥିପାଇଁ ମୁଁ ବହୁତ ବାବାଙ୍କୁ ଧନ୍ୟବାଦ ଦେଉଛି। ଏ ହେଉଛି ଯାହା ଆଗରୁ ଥିଲା ତାହା ବର୍ତ୍ତମାନ ନାହିଁ କି ଏଇନି ଯାହା ବର୍ତ୍ତମାନ ଅଛି ତାହା ମଧ୍ୟ ଭବିଷ୍ୟରେ ପୁଣି ପରିବର୍ତ୍ତନ ହେବ, ନୂଆ ଦୁନିଆ ଆସିବ। ତ ଏ ଭିତରେ ମୁଁ ବାବାଙ୍କୁ ବହୁତ ବହୁତ thanks ଦେଉଛି, ଆଉ ଆମର ଅଲୌକିକ ପରିବାରକୁ ମଧ୍ୟ thanks ଦେଉଛି, ଆଉ ଯାହାର ପାଳନା ପାଉଛି ତାଙ୍କୁ ମଧ୍ୟ ବହୁତ ବହୁତ thanks ଦେଉଛି। ଓମ୍ ଶାନ୍ତି।